Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଯେଉଁଟା ଷଷ୍ଠ ଅଧ୍ୟାୟ ରହୁଛି, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ସହ ବିଷୟଟିକୁ ଜାଣିବା। ସୋ ଆସନ୍ତୁ, ବିଷୟଟିକୁ ଡେରି ନକରି ବୁଝିବା ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ, କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ପ୍ରଥମ କଥା, ଫୁଲରୁ ଫଳ ହେବା କ'ଣ ହେବ? ଏଇଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାହିଁକି ନା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମାନେ ହେଉଛି ଯେଉଁ ପରିବର୍ତ୍ତନ ହେଲା ପରେ ତାର ପୂର୍ବ ଅବସ୍ଥାକୁ ସେ ଫେରିଆସିବ ନାହିଁ। ଖରେ, ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା, ପୁଣି କିଛି ସମୟ ପରେ ସେ ପୁନର୍ବାର ତା ଅବସ୍ଥାକୁ ଫେରିଆସିବ, ତାମାନେ ଏଇଟା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ହଁ ନା ନାହିଁ? ଲୁହରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବୁଝି ହେଉଛି ନା ବୁଝି ହେଉନି? ସରିଲା। ତାପରେ ଯିବା 2 ନମ୍ବର। କହିଲା, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରତିକ୍ରିୟା ଲେଖ। କିରୋସିନର ଦହନ କ'ଣ? ସେଇଟା ଗୋଟେ ରାସାୟନିକ ପ୍ରକ୍ରିୟା। କଳଙ୍କି ଲାଗି ଲୁହା ଖଣ୍ଡରେ ବସ୍ତୁତ୍ୱରେ ବୃଦ୍ଧି ରାସାୟନିକ ପ୍ରକ୍ରିୟା। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା କେଉଁ ପ୍ରକ୍ରିୟା? ଏଇଟା ଗୋଟେ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ ଭୌତିକ ପ୍ରକ୍ରିୟା। ବୁଟକୁ ପାଣିରେ ବତୁରାଇ ଫୁଲାଇବା, ଏଇଟା ଗୋଟେ କ'ଣ? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ଚୁମ୍ବକ ଦଣ୍ଡକୁ ଗରମ କରିବା କ'ଣ? ଏଇଟା ଭୌତିକ ପ୍ରକ୍ରିୟା। ସରିଲା। ତାପରେ ଯିବା 3 ନମ୍ବର ଦେଲା, କ'ଣ କହିଲା ଦେଖ। କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କଟା, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ନା ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ଖଟା ଯିବା, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି କିପରି ଜାଣିବା? ନା ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ବୁଝି ହେଉଛି ତ? ତାପରେ ଯିବା ଗଟା, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା ପାଇଁ କି ପ୍ରକାର ପରିବର୍ତ୍ତନ? ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ ଅଟେ? ନା ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଗୋଟେ ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନଟା କ'ଣ? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ବୁଝିହେଲା? 4 ନମ୍ବର ଯିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ନା ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ହେଉଛି କ'ଣ? ତୁତିଆର ଭୌତିକ ଗୁଣ। ଖଟା ଦେଲା, ଅତି ସଂତୃପ୍ତ ଦ୍ରବଣ କ'ଣ? ନା ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ କ'ଣ କୁହାଯାଏ? ଅତି ସଂତୃପ୍ତ ଦ୍ରବଣ ବୋଲି କୁହାଯାଏ। ଗ ନମ୍ବର ଯିବା, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ନା ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କମେ। 5 ନମ୍ବର ଯିବା, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ନାମ ଲେଖ। ନା ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ହେଉଛି କ'ଣ? ତମ୍ବା ଗୁଣ୍ଡ, ଲୁହା ଗୁଣ୍ଡ, ବାଲି ଆଉ ଚଖଡ଼ି। କ୍ଲିଅର? 6 ନମ୍ବର ଯିବା, କାରଣ ଦର୍ଶାଅ। କଟା, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ ଦର୍ଶାଅ। ନା କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଏବଂ ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ କ'ଣ? ରାସାୟନିକ ପରିବର୍ତ୍ତନ। ତାପରେ କହିଲା, ଲୁଣ ଗୁଣ୍ଡକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ନା ଲୁଣ ଓ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାର ରାସାୟନିକ ପଦାର୍ଥ। ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଆଉ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ। ତେଣୁ ପରିବର୍ତ୍ତନଟି କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା କ'ଣ? ରାସାୟନିକ ପରିବର୍ତ୍ତନ ନୁହେଁ। ବୁଝୁଛ ନା ବୁଝୁନି? 7 ନମ୍ବର ଯିବା, ପାର୍ଥକ୍ୟ ଦର୍ଶାଅ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ପାର୍ଥକ୍ୟ ଦର୍ଶାଅ। ନା ଭୌତିକ ପରିବର୍ତ୍ତନ, ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକତ୍ୱ ଆଦିରେ କ'ଣ ପରିବର୍ତ୍ତନ ଘଟେ। ରାସାୟନିକ ପରିବର୍ତ୍ତନ କ'ଣ? ନା ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। ଡବଲ I, ପରିବର୍ତ୍ତନଟି କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏଥିରେ କ'ଣ? ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଟ୍ରିପଲ I, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏଠି କ'ଣ? ନୂତନ ପଦାର୍ଥ ସୃଷ୍ଟି ହୁଏ। ଖଟା ଯିବା, କହିଲା ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ କ'ଣ? ପାର୍ଥକ୍ୟ ଦର୍ଶାଅ। ସଂତୃପ୍ତ ଦ୍ରବଣ ଲେଖିପାରିବା ଆମେ କ'ଣ? ନା ସଂତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବଣ ପରିମାଣଠୁ ବେଶୀ। ଅସନ୍ତୃପ୍ତ ଦ୍ରବଣରେ ନା ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍। ଡବଲ ଏଇଟା ଦେଖ, କହିଲା ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। ଏଥିରେ କ'ଣ ନା ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ବୁଝିହେଉଛି ତ? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.